ସିନ୍ଧୁ ପାଣି ପାଇଁ ବାଉଳି ପାକିସ୍ତାନ। ନ୍ୟୁଜ୍ କଡ଼ର ପରବର୍ତ୍ତୀ ପ୍ରସଙ୍ଗ। ପାଣି ପାଇଁ ପାଗଳ ହେଇଗଲାଣି ପାକିସ୍ତାନ। ସିନ୍ଧୁ ନଦୀ ଜଳ ବନ୍ଦ ଥିବାରୁ, ଯେହେତୁ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ଭାରତ ରଖିଥିଲା, ବର୍ତ୍ତମାନ ଖରା ସମୟରେ, ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ପଡ଼ୋଶୀ ରାଷ୍ଟ୍ର ବର୍ତ୍ତମାନ ବିଚଳିତ। କେମିତି ଭାରତ ମାନେ ସିନ୍ଧୁ ନଦୀ ଜଳ ପାଇବ, ସେ ନେଇ ଷଡ଼ଯନ୍ତ୍ର ରଚିବା ପାଇଁ ଚେଷ୍ଟା କରୁଛି। ବିଶ୍ୱ ନଜରରେ ଯେମିତି କୁହାଯାଉଛି, ଭିକ୍ଟିମ୍ କାର୍ଡ ଖେଳି ପାକିସ୍ତାନ ସିନ୍ଧୁ ନଦୀ ଜଳ ପାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଗତ ବର୍ଷ ପହଲଗାଁଓ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତ ସ୍ଥଗିତ ରଖିଛି। ଖାଇବର ପଖ୍ତୁନଖ୍ୱାରେ ଅଧିକାଂଶ ଚାଷୀ ଏବେ ସିନ୍ଧୁ ନଦୀର ଜଳ ଉପରେ ନିର୍ଭରଶୀଳ ଅଛନ୍ତି। ଆଗକୁ ଖରା ବଢ଼ିବ, ସେଥିପାଇଁ ପାକିସ୍ତାନ ପାଣିପାଗ ବିଶେଷଜ୍ଞ ଚେତାବନୀ ଦେଲେଣି, ଯଦି ପାଣି ଛଡ଼ା ନଯାଏ, ପାଣି ନ ମିଳେ, ତେବେ ଖାଦ୍ୟ ସଙ୍କଟ ସୃଷ୍ଟି ହେବ। ତେଣୁ ଭାରତକୁ ନଇବାକୁ ବାଧ୍ୟ କରିବା ପାଇଁ ଏଭଳି ଭିକ୍ଟିମ୍ କାର୍ଡ ଖେଳି ଭୟଙ୍କର ଗେମ୍ ଷଡ଼ଯନ୍ତ୍ର କରିବା ପାଇଁ ପାକିସ୍ତାନର ଯୋଜନା। ସବୁ ସମଗ୍ର ବିଶ୍ୱ ଆଗରେ ଯେମିତି ଶାନ୍ତି ଦୂତ ପାଲଟିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି, ଇଏ ନିଷ୍ଫଳ ପ୍ରୟାସ ବୋଲି କୁହାଯାଇପାରେ। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଭିକ୍ଟିମ୍ କାର୍ଡ ମାନେ ଯିଏ ଭିକ୍ଟିମାଇଜ୍ ହେଇଛି, ତା ସାମ୍ନାରେ ଯଦି ଅନ୍ୟ ଯିଏ କଲପ୍ରିଟ୍, ଯିଏ ଯୋଜନାବଦ୍ଧ, ଯିଏ ଷଡ଼ଯନ୍ତ୍ରକାରୀ ଆତଙ୍କବାଦୀ ରାଷ୍ଟ୍ର, ସିଏ ଭିକ୍ଟିମ୍ କାର୍ଡ ଖେଳିବ, ଏଠି ଆଉ ଭଲ ଚରିତ୍ର କାହାକୁ କହିବା? ଏଠି ଯେଉଁଭଳି ଭାବରେ ପାକିସ୍ତାନ ନିଜର ଚରିତ୍ର ଚିତ୍ରଣ କରୁଛି, ଗୋଟିଏ ତ ଇସଲାମାବାଦରେ ଶାନ୍ତି ଆଲୋଚନା କରି ଫେଲ୍, ସେଥିରେ ଏପର୍ଯ୍ୟନ୍ତ କିଛି ମାନେ ସ୍ପଷ୍ଟତା ଆସୁନାହିଁ। ତେଣୁ ଏବେ ଯେଉଁ ସିନ୍ଧୁ ନଦୀ ଜଳ, ଯେତେବେଳେ ପହଲଗାଁଓ ଆକ୍ରମଣ କରିଥିଲା, ଯେଉଁ ପ୍ରକାରର ନରସଂହାର ଆତଙ୍କବାଦୀମାନେ, ପାକିସ୍ତାନର ପ୍ରାୟୋଜିତ ଆତଙ୍କବାଦୀମାନେ ଘଟେଇଥିଲେ, ତା ଆଜି ମାନେ ଆଜି ଗୋଟିଏ ବର୍ଷ ଯେହେତୁ ହୋଇଛି, ତାକୁ ସମସ୍ତେ ମନେ ପକାଉଛନ୍ତି। ଅତି ସାଂଘାତିକ ସେ ଘଟଣା ଘଟିଥିଲା। ତାପରେ ଅପରେସନ ସିନ୍ଦୁର ଭାରତ କରିଥିଲା ଏବଂ କିଭଳି ଭାବରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଥିଲା, ବର୍ତ୍ତମାନ ତାର ପ୍ରତିଫଳନ ଜଣାପଡ଼ିଯାଉଛି ଯେ ପାକିସ୍ତାନ ବାଉଳି ହେଲାଣି ପାଣି ପାଇବା ପାଇଁ।
ଦେଖନ୍ତୁ ମୃଣାଳ, ମୁଁ ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି ଯେ ଆପଣ ଆକ୍ଚୁଆଲି ଆଜି ଗୋଟେ ଭିନ୍ନ ପ୍ରଶ୍ନ ଆଟଲିଷ୍ଟ ପଚାରିଛନ୍ତି। ଦୀର୍ଘ ଦୀର୍ଘ 3 ସପ୍ତାହ ଧରି ସେଇ ଇରାନ ଏବଂ ସେଇ ପ୍ରଶ୍ନ ଉତ୍ତର ଦେଇ ଦେଇକି ଆମେ ତା ଭିତରେ ଏତେ ବେଶୀ ହୁଏତ ଜଡ଼ିତ ହେଇଯାଇଥିଲେ ଯେ ବର୍ତ୍ତମାନ ଆଉ ତା ଭିତରୁ, ଏନିୱେ, ସେଥିରେ ସେ ଫ୍ରଣ୍ଟରେ ମଧ୍ୟ ବହୁତ ପ୍ରକାର ଡେଭଲପମେଣ୍ଟ ହଉଛି ବା ହେଇଛି, ତାକୁ ହୁଏତ ଆମେ
ମାନେ ସେଇଠି ତ ମାନେ ଇସଲାମାବାଦ ନିଜ ଗୋଟେ ଶାନ୍ତି ଦୂତ ଭଳି ପ୍ରତୀୟମାନ କରିବା ପାଇଁ ଚେଷ୍ଟା କରୁଛି।
ଏକ୍ଜାକ୍ଟଲି, ଆପଣ ଯାହା କଥା କହିଲେ, ଦେଖନ୍ତୁ, ଇଏ ହଉଛି ଯୋଉ 100 चूहा खा के बिल्ली हज को चली, ଏଇ ଟାଇପର ଆଟିଚ୍ୟୁଡ ୟାର ପାକିସ୍ତାନର ସଦାବେଳେ ଭିକ୍ଟିମ୍ କାର୍ଡ। ଇନଫ୍ୟାକ୍ଟ ଆପଣ ଦେଖିବେ ଯଦି ଏଣ୍ଟାୟାର ଇସଲାମିକ ୱାର୍ଲଡ ପ୍ରତ୍ୟେକ, ଆପଣ ଦେଖନ୍ତୁ, ଇରାନ ବି ସେଇଭଳିଆ ଏବଂ ମାନେ ଅନ୍ୟ ସବୁ ଦେଶ, ମାନେ they find it very convenient to actually play that they are the religious minority, ଆଉ ସମଗ୍ର ବିଶ୍ୱ ଯେମିତି ତାଙ୍କୁ ମାନେ it is ready to pounce on them and ସମଗ୍ର ବିଶ୍ୱରେ ଯେମିତି ଯୋଉଦିନ ଯୋଉ ବର୍ଷ ହେଇଥିଲା ଏଇ ଘଟଣା, ଆମର ପହଲଗାମ ଘଟଣା, ଇମରାନ ଖାନଙ୍କର ମୋର ଏଭର ସ୍ପିଚ୍ ମଧ୍ୟ ଜଣାପଡୁଛି, he spoke for about 23 minutes UN General ଆସେମ୍ବଲିରେ। ସେଥିରୁ ବୋଧେ 8-9 ମିନିଟ୍ ଥିଲା କେବଳ ଇସଲାମୋଫୋବିଆ। ମାନେ ସମଗ୍ର ବିଶ୍ୱକୁ ପାକିସ୍ତାନ ଗୋଟେ ସନ୍ଦେଶ ଦେବାକୁ ଚେଷ୍ଟା କରୁଛି ଯେ ସମଗ୍ର ବିଶ୍ୱରେ ବୋଧ ଗୋଟେ ଇସଲାମୋଫୋବିଆ ଅଛି ଏବଂ ପ୍ରତ୍ୟେକ ଦେଶ ଗୋଟେ ବିନା କାରଣରେ ଅହେତୁକ ଏବଂ ଅଯୌକ୍ତିକ ଭାବରେ ମୁସଲିମ କଣ୍ଟ୍ରି ମାନଙ୍କୁ ଘୃଣା କରୁଛନ୍ତି, ଯାହା ଫଳରେ କି ଏଇ ସବୁ ପ୍ରକାର ସମସ୍ୟା ହେଉଛି। ଆଉ ବର୍ତ୍ତମାନ ଏଇ ଯୋଉ ଟେରରିଜିମ ହେଉଛି ବା ଏଇ ପ୍ରକାର ଯୋଉ ଧାର୍ମିକ ଧର୍ମାନ୍ଧ ମୌଳବାଦୀ ମାନଙ୍କର ଯୋଉ ଭଳିଆ ମାନେ ମାନବିକ ଅଧିକାରକୁ ଆମେ ସେମାନେ ଟ୍ରାମ୍ପଲ କରୁଛନ୍ତି, ଏଗୁଡ଼ା ସବୁ ତାର କାରଣ ହେଉଛି because entire world is actually hating the Islam. But anyway, ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଆସିବା। ଗଲା ବର୍ଷ ଏଇ ଏପ୍ରିଲ ମାସରେ ଆମେ ଦେଖିଥିଲେ ଯୋଉ ଅପରେସନ ସିନ୍ଦୁର ପରେ ପରେ ଭାରତର ଇମିଡିଏଟଲି ରେସ୍ପନ୍ସ ଥିଲା ଯେ ବର୍ତ୍ତମାନ now we have kept the Indus Water Treaty, IWT 1960 in abeyance. ତାର ଅର୍ଥ ମାନେ ଇଏ ହେଇନି, ସମ୍ପୂର୍ଣ୍ଣ ଭାବରେ ଆବ୍ରୋଗେସନ ହେଇନି, କିନ୍ତୁ ସେଟାକୁ ଆବେନ୍ସ ରଖାଯାଇଥିଲା। ଅର୍ଥାତ୍ ବର୍ତ୍ତମାନ ୟାକୁ ନେଇକରି ଆଉ କୌଣସି ପ୍ରକାର ଏଠି ଜଷ୍ଟ ହେଲ୍ଡ ଇନ୍ ଆବେନ୍ସ, ଆଉ କୌଣସି ଆଗକୁ ବଢିବନି ବା ପଛକୁ ବଢିବନି, ବା ଭାରତ ଏଇ ଟ୍ରିଟିର ଯାହା ଯାହା ନିୟମ ବର୍ତ୍ତମାନ ସୁଦ୍ଧା ମାନି ଆସୁଥିଲା, ବର୍ତ୍ତମାନ ଆଉ ସେସବୁ ନିୟମ ଭାରତ ମାନିବାକୁ ବାଧ୍ୟ ନୁହେଁ। ତାହେଲେ ଗଲା ବର୍ଷ ଯେଣ ତେଣ ପ୍ରକାରେଣ ଏପ୍ରିଲ ଆଉ ମେ ମାସ, ଯୋଉ ଜୁନ୍ ମାସରେ ଯଦିଓ ପାଣିର ସଙ୍କଟ ଥିଲା, ସେଟା ସେମାନେ ସମ୍ଭାଳି ନେଲେ। ତାପରେ ଆପଣ ଦେଖନ୍ତି, ଆମର ଭାରତୀୟ ଭୂଖଣ୍ଡ ମାନେ ଅର୍ଥାତ୍ ଭାରତୀୟ ଉପମହାଦେଶରେ ପ୍ରାୟ ଜୁନ୍ ମାସରୁ ଆରମ୍ଭ କରି ମନସୁନ, ଯଦିଓ ଉତ୍ତର ଭାରତକୁ ମନସୁନ ଟିକେ ଡେରିରେ ଯାଏ, କିନ୍ତୁ ଜୁଲାଇ ଅଗଷ୍ଟ ମାସରୁ ପ୍ରାୟତଃ ବର୍ଷା ହେଇଥାଏ। ତେଣୁ ଜୁଲାଇ ମାସରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା ଛାଡ଼ିଗଲା। ତାପରେ ରବି ସିଜନ ଆରମ୍ଭ ହୁଏ ଡିସେମ୍ବର ମାସରୁ। ଡିସେମ୍ବର ମାସରେ ବରଫ ପଡ଼େ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ କିଛି ମାତ୍ରାରେ ବର୍ଷା ମଧ୍ୟ ହୁଏ ଏବଂ ପ୍ରକୃତ ଯେତେବେଳେ ଗରମ ହେଲା, ବର୍ତ୍ତମାନ ସିଜନ ଆରମ୍ଭ ହେଲା ଏପ୍ରିଲ ମାସରେ, ବର୍ତ୍ତମାନ ଠାରୁ କେବଳ ହିମାଳୟର ଯୋଉ ଜାଗାରୁ ପାଣି ତରଳିକିରି ଯୋଉ ଆସୁଛି, ଯୋଉ ଗ୍ଲାସିୟରରୁ ସିନ୍ଧୁ ନଦୀ ବାହାରିଛି ବା ଆମର ଗଙ୍ଗା ନଦୀ ବାହାରିଛି, ଯେତିକି ପାଣି ସେତିକି। ତେଣୁ ବର୍ତ୍ତମାନ ଠାରୁ ପାକିସ୍ତାନରେ ଜଳ ସଙ୍କଟ ଆରମ୍ଭ ହେଲାଣି। ଆଉ ଦେଖନ୍ତୁ,
ଦେଖୁଛେ ମଧ୍ୟ କିଭଳି ଭାବରେ ଯୋଉ ଚିତ୍ରରେ ରହିଛି, କେବଳ ଉପର ମୁଣ୍ଡରେ ପାଣି, କିନ୍ତୁ ତଳ ମୁଣ୍ଡରେ ବିଲକୁଲ ଶୁଖିଲା ପଡ଼ିଛି, ମାନେ ବିଲକୁଲ ମାନେ ଗୋଡ଼ି ମାଟି ଦେଖାଯାଉଛି ସେଠି।
ଏକ୍ଜାକ୍ଟଲି। ତାର କାରଣ ଦେଖନ୍ତୁ, ଗଲା ବର୍ଷ ଏଇ ବର୍ଷେ ଭିତରେ ଭାରତ କ'ଣ କରିଛି, ଯେମିତି ଆମେ ଚୁକ୍ତି ଆମର ଦର୍ଶକମାନଙ୍କୁ ଟିକେ ମନେ ପକେଇଦେବା। ଯେମିତି ୱେଷ୍ଟର୍ଣ୍ଣ ରିଭର ଗୁଡାକ କୁହାଯାଇଛି, ସିନ୍ଧୁ ନଦୀ ଏବଂ ଝେଲମ ନଦୀ ଏବଂ ଚେନାବ ନଦୀ ହଉଛି ତାଙ୍କ ଭାଗରେ ପଡ଼ିଛି। ଆମ ଭାଗରେ ଇଷ୍ଟର୍ଣ୍ଣ ରିଭର, ଅର୍ଥାତ୍ ଇଷ୍ଟର୍ଣ୍ଣ ତ ନୁହେଁ, ମାନେ ଇଷ୍ଟର୍ଣ୍ଣ ରିଭର କୁହାଯାଉଛି, ସେଟା ଆକ୍ଚୁଆଲି ଦକ୍ଷିଣକୁ ଥିବା ନଦୀ ଗୁଡାକ, ରବି, ବେଆସ ଆଉ ସତଲେଜ, ଯୋଉମାନେ କି ଆମର ସେଇ ହିମାଳୟରୁ ସମସ୍ତେ ବାହାରିଛନ୍ତି ଏବଂ ସମସ୍ତେ ସିନ୍ଧୁ ନଦୀର ଟ୍ରିବ୍ୟୁଟାରୀ ଅର୍ଥାତ୍ ଉପନଦୀ। ସେମାନେ ସମସ୍ତେ ଜଳ ଆଣିକିରି ସିନ୍ଧୁ ନଦୀକୁ ଦିଅନ୍ତି ଏବଂ ଶେଷରେ ସିନ୍ଧୁ ନଦୀ ଯେତେବେଳେ ସିନ୍ଧ ପ୍ରଦେଶ ଦେଇକରି ଆରବ ସାଗରକୁ ଯାଇଥାଏ, ବିଶାଳ ମହା ଗୋଟେ ବଡ଼ ନଦୀ ହିସାବରେ ଯାଇଥାଏ ଏବଂ ଏଣ୍ଟାୟାର ସିନ୍ଧ ଏବଂ ପଞ୍ଜାବର ଉପତ୍ୟକା ସେଇଥିରୁ ହିଁ ପାଣି ପାଇଥାନ୍ତି। ତେଣୁ ଆମେ ଭାରତ ଯଦିଓ ସିନ୍ଧୁ ନଦୀର ଗୋଟେ ମେଜର ପାର୍ଟ ଆମର ଆରମ୍ଭ ହେଇଛି କୋଉ ପଟୁ, ଆମର ଗିଲଗିଟ ମାନେ ଏଇ ଯୋଉ ଲଦାଖ ପଟୁ, କିନ୍ତୁ ତାର ମେଜର ପୋର୍ସନ ଆମେରିକା ମାନେ ପାକିସ୍ତାନ ଦେଇକରି ପ୍ରବାହିତ ହଉଛି ଏବଂ ଗୋଟେ ପାର୍ଟ ଯୋଉଟା ଗିଲଗିଟ ବାଲ୍ଟିସ୍ତାନ ଭିତରେ ଦେଇକି ଯାଉଛି, ସେଇଟା ବର୍ତ୍ତମାନ ପାକିସ୍ତାନ ଅକୁପାଇ କରିଯାଇଛି। ତେଣୁ ଆମେ ସିନ୍ଧୁ ନଦୀ ବିଷୟରେ ଅଧିକା ନ କହିକିରି ଆମେ ବର୍ତ୍ତମାନ ଯଦି ଝେଲମ, ଚେନାବ ଏବଂ ରାବି, ବେଆସ, ସତଲାଜ ବିଷୟରେ କହିବା, ଏଇ ନଦୀର ପର୍ଟିକୁଲାରଲି ଚେନାବ ନଦୀ ଆଉ ସତଲେଜ ନଦୀ ଏବଂ ଟୁ ଆନ୍ ଏକ୍ସଟେଣ୍ଟ ଝେଲମ ମଧ୍ୟ, ତା ଉପରେ ବର୍ତ୍ତମାନ ଭାରତ ତାର ପାଣିକୁ ଡାଇଭର୍ଟ କରିବା ଆରମ୍ଭ କରିଛି। ଏବଂ ପର୍ଟିକୁଲାରଲି ଯୋଉ ଲୋୟର ରିଭର ମାନେ ଇଷ୍ଟର୍ଣ୍ଣ ରିଭର ବୋଲି କୁହାଯାଉଛି, ଚେନାବ, ଝେଲମ, ଚେନାବ ଏବଂ ଯୋଉ ରାବି, ବେଆସ ଆଉ ସତଲେଜ, ଯାହାର ପାଣି ଭାରତ ପୂର୍ବରୁ ବ୍ୟବହାର ନ କରିପାରି ପାକିସ୍ତାନକୁ ଫେରେଇ ଦଉଥିଲା ବା ଅନେକ ପାଣି ଅକାତରରେ ବହି ଯାଉଥିଲା, ବର୍ତ୍ତମାନ ଭାରତ ସନ୍ଧିର ଚୁକ୍ତିର ମାନେ within the parameters of the Indus Water Treaty Bharat ବର୍ତ୍ତମାନ ସେ ପାଣିକୁ ବ୍ୟବହାର କରିବା ଆରମ୍ଭ କରିଛି।
ଆମେ ସେତେବେଳେ ଦେଖିଥିଲେ ଯେ ଯେତେବେଳେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ସ୍ଥଗିତ ରଖିଥିଲା ଗୋଟିଏ ମାନେ ରିଟାଲିଏଟରୀ ମେଜର ହିସାବରେ, ତାପରେ ମାନେ କାହାକୁ କହିବ ପାକିସ୍ତାନ ଚିନ୍ତା କରି ଚୀନ ଆଡ଼କୁ ଯାଇଥିଲା ଏବଂ ସେତେବେଳେ ବ୍ରହ୍ମପୁତ୍ର ନଦୀ କଥାଟି ମଧ୍ୟ ଚୀନ ଆମକୁ ମନେ ପକାଇଥିଲା। କିନ୍ତୁ ସେଭଳି ସମସ୍ୟା ସେଠି ନାହିଁ। ବର୍ତ୍ତମାନ ପାକିସ୍ତାନ ପାଖରେ ବାଟ କ'ଣ ଅଛି? ସେ କାହା ପାଖକୁ ଯିବ? ଆମେରିକା ସହିତ ବଢ଼ିଆ ସମ୍ପର୍କ କରିବା କଥାଟି ବାରମ୍ବାର ଦେଖୁଛେ ଏବଂ କିଭଳି ଭାବରେ ଆମେରିକା ମଧ୍ୟ ତାର ସମ୍ପର୍କ କଥା ବାରମ୍ବାର ଦେଖାଉଛି ଯେ ଇସଲାମାବାଦ ସହିତ ଭଲ ସମ୍ପର୍କ ରହିଛି। ବାରମ୍ବାର ଆମେ ଦେଖୁଛେ ଟ୍ରମ୍ପ ପ୍ରଶାସନ କିଭଳି ପ୍ରେଜ୍ ମଧ୍ୟ ଇସଲାମାବାଦ କର୍ତ୍ତୃପକ୍ଷଙ୍କୁ କରୁଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଗୋଟେ ଯିଏ କଲପ୍ରିଟ୍, ଯିଏ ଷଡ଼ଯନ୍ତ୍ରକାରୀ, ସେ କିଭଳି ଭାବରେ ଭିକ୍ଟିମ୍ କାର୍ଡ ଖେଳିବା ପାଇଁ ଯଦି ଚେଷ୍ଟା କରେ, ତାହେଲେ ତାକୁ ଉତ୍ତର କ'ଣ ମିଳିପାରେ ଏବଂ ଏଠି ପାକିସ୍ତାନ କାହାଠୁ କିଛି ଆଶା କରୁଛି କି?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ କାହାଠୁ ଏ ଦିଗରେ ସହାୟତା ପାଇବାର ଆବଶ୍ୟକତା ନାହିଁ। ଇଂରାଜୀରେ ଯୋଉ କଥା ଅଛି, "Devil can quote the Bible for his gain." ତ ପାକିସ୍ତାନ ତାହା କରିପାରେ, କିନ୍ତୁ ସେଥିରେ ତାକୁ ଆଉ ଚାଇନା କଥା ଦେଖନ୍ତୁ, ଯୋଉ ଚାଇନା ପାଖକୁ ହୁଏତ ପାକିସ୍ତାନ ଯାଇଥାନ୍ତା ଯେ ଆମକୁ ମଧ୍ୟସ୍ଥତା କର, ସେଇ ଚାଇନା ଭାରତ ସହିତ କିଭଳି କରିଛି ଆପଣ ଦେଖନ୍ତୁ। ବ୍ରହ୍ମପୁତ୍ରରେ ସେମାନେ ଏଡ଼େ ବଡ଼ ବନ୍ଧ କରିଛନ୍ତି ଏବଂ ଆକ୍ଚୁଆଲି ଅପର ରିପାରିଆନ କଣ୍ଟ୍ରି ହେଇଥିବାରୁ ସେମାନେ ବର୍ତ୍ତମାନ ବ୍ରହ୍ମପୁତ୍ରର ପାଣି ନିଜେ ବି ହଡପ କରିଛନ୍ତି। ଅର୍ଥାତ୍ ଚାଇନାର ବର୍ତ୍ତମାନ କୌଣସି ମୋରାଲ ରାଇଟ୍ ନାହିଁ ବା ବିଶ୍ୱର କୌଣସି ଫୋରମରେ ଚାଇନା କେବେ ହେଲେ ବି ପ୍ରଭାବିତ କାହାକୁ କରିପାରିବନି ନାହିଁ ଯେ ବର୍ତ୍ତମାନ ଭାରତ ଆମେ ପାକିସ୍ତାନ ସହିତ ଏଭଳି ଡାର୍ଟି ଟ୍ରିକ୍ କରୁଛି। ଆଉ ଦ୍ୱିତୀୟ
ଆମେ କେବଳ ସ୍ଥଗିତ ରଖିଛୁ ସିନ୍ଧୁ ଜଳ ଚୁକ୍ତିଟିକୁ ସ୍ଥଗିତ, ଯୋଉ ଫ୍ରେମୱାର୍କ କଥା ଆପଣ କହିଲେ, ନୀତି ନିୟମ ଅନୁସାରେ ହିଁ ଆମେ କରିଛୁ।
ଏକ୍ଜାକ୍ଟଲି, ଆମେ ନୀତି ନିୟମ ଅନୁସାରେ ହିଁ ଯାହା କରିଛୁ। ଆଗରୁ ଅସୁବିଧା ହଉଥିଲା, ଆଗରୁ ସୁବିଧା ପାକିସ୍ତାନ ଅନେକ ଦିନ ଧରି ଏଇଟାକୁ ଟେକେନ୍ ଫର ଗ୍ରାଣ୍ଟେଡ ନେଇଥିଲା, ଯେହେତୁ ଭାରତ ଅନେକ ମାତ୍ରାରେ ବନ୍ଧ କରିନଥିଲା। ବର୍ତ୍ତମାନ ଦୀର୍ଘମିଆଦୀ ବର୍ତ୍ତମାନ ଗୋଟେ ଡେଡିକେଟେଡ ଏଫର୍ଟ ଆରମ୍ଭ ହୋଇଛି ପ୍ରାୟ 8-9 ମାସ ଧରି। ଆସନ୍ତା 2 ବର୍ଷ ଭିତରେ ଆମର ଅନେକ ଏମିତି ଅପୂର୍ଣ୍ଣ କାର୍ଯ୍ୟ ଯୋଉ ପ୍ରୋଜେକ୍ଟ ଗୁଡାକ ରହିଥିଲା, ସେଇ ପ୍ରୋଜେକ୍ଟ ଗୁଡାକ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣ ଦେଖିବେ ଆସନ୍ତା 2ରୁ 3 ବର୍ଷ ଭିତରେ ଭାରତ ଅନେକ ପାଣି ପୁଣି ଡାଇଭର୍ଟ କରିବ। ଆକ୍ଚୁଆଲି ବର୍ତ୍ତମାନ ପାକିସ୍ତାନ ଯୋଉ ପ୍ରକାର କଷ୍ଟ ଭୋଗ କରୁଛି, ଏଇଟା ହଉଛି ବିଗିନିଂ ମାତ୍ର। ଆସନ୍ତା 2 ବର୍ଷ ପରେ ଯେତେବେଳେ ଭାରତ ଚୁକ୍ତି ଅନୁସାରେ ତାର ସବୁତକ ପାଣି ୟୁଜ୍ କରିବ ଏବଂ ପୂର୍ବରୁ ବଳକା ପାଣି ଅକାତର ଭାବରେ ବହି ଯାଉଥିଲା, ଭାରତ ତାକୁ ୟୁଟିଲାଇଜ କରିପାରୁନଥିଲା, ବର୍ତ୍ତମାନ ସେଇ ପାଣି ଭାରତ ୟୁଟିଲାଇଜ କରିବ ଏବଂ ସେତିକି ବେଳେ ଦେଖାଯିବ ଯେ ଆକ୍ଚୁଆଲି ପାକିସ୍ତାନ କେତେ ମାତ୍ରାରେ ସନ୍ତାପିତ ଅବସ୍ଥାରେ ରହୁଛି। ତେଣୁ ବର୍ତ୍ତମାନ ଯୋଉ ପାକିସ୍ତାନ ଯୋଉ ବିଳିବିଳି ହେଉଛି ବା ସମଗ୍ର ବିଶ୍ୱ ଆଗରେ ଏଇ ଯୋଉ ଆଟେନସନ ଡ୍ର କରିବାର ଚେଷ୍ଟା କରୁଛି, ତାଙ୍କର ଅସୁବିଧାଟା ଆହୁରି ଦେଢ଼ ବର୍ଷ 2 ବର୍ଷ ପରେ ସେମାନେ ଆହୁରି ଭଲ ଭାବରେ ଫିଲ୍ କରିବେ। ଏବଂ ପାକିସ୍ତାନ ନିଜକୁ ମଧ୍ୟ କେବଳ ବ୍ଲେମ୍ କରିବା କଥା। ଦୀର୍ଘ ଅନେକ ବର୍ଷ ଧରି ସେମାନେ ଏଇ ପାଣି ଏତେ ମାତ୍ରାରେ ପାଣି ଅକାତର ଭାବରେ ଯିବାରୁ ସେମାନେ ମଧ୍ୟ କୌଣସି ବନ୍ଧ ବା ତାଙ୍କ ଦେଶରେ ସେଇ ବ୍ରିଟିଶ ଅମଳରୁ ତିଆରି ହେଇଥିବା ଅଳ୍ପ କେତେଟା ମଙ୍ଗଳା ଡ୍ୟାମ୍, ଆଉ ଗୋଟେ ହେଉଛି କ'ଣ ତରବେଲା ଡ୍ୟାମ୍, ଆଉ ଗୋଟେ ହେଉଛି ତୃତୀୟଟା ମୋର ମନେ ପଡୁନି ଏକ୍ଜାକ୍ଟଲି, ସେଇ ଡ୍ୟାମ୍ ଛଡା ସେମାନେ ବର୍ତ୍ତମାନ ଆଉ କୌଣସି ପ୍ରକାର ତାଙ୍କର ନେଟୱାର୍କ ବୃଦ୍ଧି କରିବାରେ ସାହାଯ୍ୟ କରିନାହାନ୍ତି।
କେବଳ ଆତଙ୍କବାଦୀ କାର୍ଯ୍ୟକଳାପରେ ଲାଗିଛନ୍ତି।
ଏକ୍ଜାକ୍ଟଲି, ଆତଙ୍କବାଦୀ ଜିନିଷ ତିଆରି କରିବାରେ ଯିଏ ସମୁଦାୟ ପଇସା ଖର୍ଚ୍ଚ କରୁଛି ଏବଂ ସାମରିକ ବାହିନୀରେ ଯିଏ ନିଜର ଜିଡିପିର ଏତେ ଅଧିକ ଅଂଶ ଖର୍ଚ୍ଚ କରୁଛି, ସେ ଦେଶର ଡେଭଲପମେଣ୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚର କେତେ ବା ପଇସା କୋଉଠୁ ଖର୍ଚ୍ଚ କରିବ? ଆଉ ଏଇଟା ହିଁ କାରଣ ହେଇଛି ଯୋଉଥିପାଇଁ କି ଦୀର୍ଘ ବ୍ରିଟିଶର ମାନେ ଯିବାର ଏତେ ବର୍ଷ ପରେ ମଧ୍ୟ ପଞ୍ଜାବର ଯୋଉ କେନାଲ ନେଟୱାର୍କ ବର୍ତ୍ତମାନ ପ୍ରାକ୍ଟିକାଲି ଯେତିକି କିଲୋମିଟର କେନାଲ ନେଟୱାର୍କ ଥିଲା, ସେଥିରେ ଓନ୍ଲି 12 ଟୁ 13% ମାତ୍ର ବୃଦ୍ଧି ହେଇଛି। ତାମାନେ ଆପଣ ଅନୁମାନ କରନ୍ତୁ ଯେ ପାକିସ୍ତାନ ମାନେ କେତେ ଦୂର ସେଇଭଳି ନେଗ୍ଲେକ୍ଟେଡ ଅବସ୍ଥାରେ ରହିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଭାରତକୁ ବ୍ଲେମ୍ କରିବାକୁ ଚେଷ୍ଟା କଲେ ସମଗ୍ର ବିଶ୍ୱ ଜାଣିଛି ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଜଣେଇବାରେ ସକ୍ଷମ ଯେ ଦେଖ, ଏଇ ସବୁ ଦୁର୍ଗତି ପାଇଁ ତମେ ମାନେ ହିଁ ଦାୟୀ।
ଆମେ ଜାଣିଛେ ଯେ ଭାରତ ନିଶ୍ଚିତ ଭାବରେ କୂଟନୈତିକ କ୍ଷେତ୍ରରେ ଯଥେଷ୍ଟ ଆଗରେ, କିନ୍ତୁ ପାକିସ୍ତାନ ପ୍ଲି ଧରି, ତାର ଯେଉଁ ଦୁସ୍ଥିତି ଧରି କାହା ପାଖକୁ ଯିବ, ସେଇଟା ଦେଖିବା କଥା। କିନ୍ତୁ ଏଠି ଯେଉଁ କଥା ଆମେ ଦେଖିଛେ ଯେ ବିଗତ ମାନେ ବର୍ଷରେ ଯେତେବେଳେ ପହଲଗାଁव ଘଟଣା ଘଟିଲା, ତାପରେ ଭାରତ ପ୍ରତିକ୍ରିୟା ସ୍ୱରୂପ ଯେଉଁ ପଦକ୍ଷେପ ନେଇଥିଲା, ତାରି ଭିତରେ ଗୋଟିଏ ଥିଲା ଯେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖାଯିବା ଏବଂ ତାର ପ୍ରଭାବ ମଧ୍ୟ ଆମେ ଦେଖିଛେ ହଠାତ୍ ପାକିସ୍ତାନ ଉପରେ କିଭଳି ଭାବରେ ପଡ଼ିଥିଲା ଏବଂ ପ୍ରତି ଆକ୍ରମଣ କରିବା ମୁଦ୍ରାରେ ମଧ୍ୟ ପାକିସ୍ତାନ ଆସିବ ଏଭଳି ସେତେବେଳେ କହିଥିଲା। ବର୍ତ୍ତମାନ ସେ ପ୍ରକାର ସମ୍ଭାବନା ଦେଖାଯାଉଛି କି? ଯଦି ଯେହେତୁ ଆମେ ଦେଖୁଛେ ସିନ୍ଧୁ ନଦୀର ଯେଉଁ ଉପର ମୁଣ୍ଡ ଆଉ ତଳ ମୁଣ୍ଡର ସ୍ଥିତି, ଯେତେବେଳେ ପାକିସ୍ତାନ ଦେଖୁଥିବ, ପାକିସ୍ତାନୀ କର୍ତ୍ତୃପକ୍ଷ ଦେଖୁଥିବେ ସେଇ ନଦୀକୁ, ତାଙ୍କ ମୁହଁ ଶୁଖି ଯାଉଥିବ, ଆଉ ବର୍ତ୍ତମାନ କିଛି ପଦକ୍ଷେପ ନେଇପାରନ୍ତି କି? ସେଇ ପ୍ରକାର ଆଶଙ୍କା କରାଯାଇପାରେ?
ଦେଖନ୍ତୁ ମୃଣାଲ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆସ୍ଫାଳନ। ଯେମିତି ଆମେ ଦେଖୁଛେ ବର୍ତ୍ତମାନ ପାକିସ୍ତାନ ପାଖରେ କ'ଣ କ୍ଷମତା ଅଛି ଏବଂ ସେମାନେ ଯୋଉ ବଡ଼ ପାଟିରେ କହୁଥିଲେ ପୂର୍ବରୁ ଯେ ଯଦି ଭାରତ ଗୋଟେ ବନ୍ଧ ତିଆରି କରିବାକୁ ଚେଷ୍ଟା କରେ ଚେନାବ ଉପରେ, then we will send a missile and then we will break it. ଯଦି କରିକି ଦେଖନ୍ତୁ ଯେ ପାକିସ୍ତାନର ଅବସ୍ଥା କ'ଣ ହବ। ତେଣୁ ସେମାନେ ଭଲ ଭାବରେ ଜାଣିଛନ୍ତି, ଏଇଟା କେବଳ ବଡ଼ ବଡ଼ କଥା ବା ତାଙ୍କ ନିଜ ଦେଶର ଜନସାଧାରଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଗୋଟେ ଭାରତ ବିରୋଧୀ ଏଭଳି ଗୋଟେ ମନ୍ତବ୍ୟ ଦେଇକରି ନିଜର ମାନେ ଆଟେନସନ ବା ସମ୍ବାଦପତ୍ର ଶିରୋନାମା ମେଣ୍ଟେନ୍ କରିବା ଛଡ଼ା ତାର ଆକ୍ଚୁଆଲି ସେଭଳି ଆସ୍ଫାଳନ କୌଣସି ମୂଲ୍ୟ ନାହିଁ। ପାକିସ୍ତାନ ଭାରତକୁ ଆଟାକ୍ କରିବ, ଆପଣ ଦେଖନ୍ତୁ ପୃଥିବୀରେ ଏତେ ପ୍ରକାର ଆସିମେଟ୍ରିକ ୱାରଫେୟାର ହେଉଛି। ଆମେରିକା ଭଳି ଦେଶ ଇରାନକୁ ଆଟାକ୍ କରିକିରି ମଧ୍ୟ ଆପଣ ଦେଖୁଛନ୍ତି ଇରାନ ତାକୁ ପାଣି ପିଆଇ ଦେଲେଣି। ଆପଣ କ'ଣ ଭାବୁଛନ୍ତି ଆକ୍ଚୁଆଲି ପାକିସ୍ତାନ ଭାରତକୁ ଆଟାକ୍ କରିକିରି ଭାରତକୁ ପାଣି ପିଆଇ ଦେବ? ମାନେ ଆମେ we are talking something very absurd here. ମାନେ ପାକିସ୍ତାନ ନିଜକୁ କ'ଣ ଭାବୁଛି? ପାକିସ୍ତାନ ପାଖରେ ଅଛି ବା କ'ଣ? ସେମାନଙ୍କ ପାଖରେ 5 ଦିନ ବା 3 ଦିନରୁ ଅଧିକା ଯୁଦ୍ଧ କରିବା ପାଇଁ ହୁଏତ ସମ୍ବଳ ମଧ୍ୟ ନାହିଁ। ଆଉ ଆମେ ବର୍ତ୍ତମାନ ଏଇଠି ଦେଖୁଛେ, ଛାଡ଼ନ୍ତୁ ଇରାନ କଥାକୁ, ଆଉ ମୁଁ ଯିବିନି ବିଶେଷ। ତାଙ୍କ ପାଖରେ ଏତେ ସମ୍ବଳ ବି ନାହିଁ ଯେ ସେମାନେ ଗୋଟେ ମିଲିଟାରୀ ଆକ୍ସନ ମାଧ୍ୟମରେ ଏଭଳି ଗୋଟେ ଜିନିଷକୁ ଇମ୍ପୋଜ କରିବାକୁ ଚାହିଁବେ। ଆଉ ସମଗ୍ର ବିଶ୍ୱ ଜାଣିଛି, ଯଦିଓ ବର୍ତ୍ତମାନ ପାକିସ୍ତାନ ନିଜକୁ ଡିଣ୍ଡିମ
ଖାଲି ଯାହା କିଛି ଦରଦୀ ବନ୍ଧୁ, ଭିକ୍ଟିମ କାର୍ଡ ଯେହେତୁ ଖେଳୁଛି ବୋଲି କୁହାଯାଉଛି, ଦରଦୀ ବନ୍ଧୁଙ୍କ ନିକଟକୁ ସେ ଦୌଡ଼ିଯିବ, କିଛି ଉତ୍ତର ସେଠୁ ତାକୁ ନ ମିଳିପାରେ, କାରଣ କୂଟନୈତିକ ସମ୍ପର୍କ ବଦଳୁଛି, କେହି ଚାହିଁବେ ନା। ଏବେ ଦେଖୁଛେ ଯେ ଯେଉଁଭଳି ଭାବରେ ଯେଉଁ ଇରାନ କଥା ଆପଣ କହୁଥିଲେ, ସମସ୍ତେ ଭାବିଲେ ଯେ ବୋଧହୁଏ ସେଠି ରୁଷ ଛିଡ଼ା ହେଇଯିବ ସାଙ୍ଗରେ, ମାନେ ଉତ୍ତର କୋରିଆ ଛିଡ଼ା ହେଇଯିବ, ଚୀନ ଛିଡ଼ା ହେଇଯିବ, କେହି ନାହାନ୍ତି ସାଥିରେ। ତେଣୁ ସେଇ କଥାଟି ନିଶ୍ଚିତ ଭାବରେ ବୁଝିବାର ଆବଶ୍ୟକତା ପାକିସ୍ତାନକୁ ମଧ୍ୟ ରହିଛି। ନିଜେ ନିଜର ଯୁଦ୍ଧଟି ଲଢ଼ିବାକୁ ପଡ଼ିବ ଏବଂ ଯେଉଁଠି ଯୁଦ୍ଧର ଆବଶ୍ୟକତା ହିଁ ନାହିଁ, ଏ ପ୍ରକାର ଯୁଦ୍ଧ କାହିଁକି ପାକିସ୍ତାନ କରୁଛି? କାହିଁକି ନିଜର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଚେଷ୍ଟା କରୁନାହିଁ, ବରଂ ଆତଙ୍କବାଦୀ କାର୍ଯ୍ୟକଳାପରେ କେବଳ ହିଁ କେବଳ ଲିପ୍ତ ରହିଛି? ସେ ପ୍ରଶ୍ନଟି ଯେତେବେଳେ ସିନ୍ଧୁ ନଦୀର ଶୁଖିଲା ପରିବେଶକୁ ଦେଖିବ, ସେତେବେଳେ ହିଁ ତା ମନକୁ ଆସିବ। ତେଣୁ ଆଉ ବିଚଳିତ ଛଡ଼ା ଆଉ କିଛି ତା ପାଖରେ ଉପାୟ ନାହିଁ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।